ଖୋର୍ଦ୍ଧା ଜିଲ୍ଲା ଐତିହ୍ୟ ବାଣପୁରଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ନିଖିଳ ଓଡ଼ିଶା ପାଇକ ମହାସଂଘ ତରଫରୁ ଏହି ସଭାର ଆୟୋଜନ। ଶକ୍ତିପୀଠ ମା ଭଗବତୀଙ୍କ ନିକଟରୁ ଏକ ଶୋଭାଯାତ୍ରାରେ ପାଇକମାନେ ବାଣପୁର ପଲଟନ ପଡ଼ିଆକୁ ଆସିଥିଲେ। ବାଣପୁର ବୀର ପାଇକ ଶହୀଦ କୃତ୍ତିବାସ ପାଟଶାଣୀଙ୍କ ଜନ୍ମମାଟି। ପ୍ରଥମ ପାଇକ ବିଦ୍ରୋହ ବାଣପୁର ମାଟିରୁ ଆରମ୍ଭ ହୋଇଥିଲା। ପ୍ରାୟ 40ରୁ ଉର୍ଦ୍ଧ୍ୱ ପାଇକ ଦଳ ଶୋଭାଯାତ୍ରାରେ ଆସିଥିଲେ। ମଞ୍ଚ ଉପରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ।
ଇଏ ସବୁଠୁ ବଡ଼ ସୌଭାଗ୍ୟର ବିଷୟ, ବାଣପୁର ମାଟି, ଯେଉଁ ମାଟି ଇତିହାସର ରକ୍ତ ରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇ ରହିଛି, ଏ ପଲଟନ ପଡ଼ିଆ। ଏଇ ପଲଟନ ପଡ଼ିଆରେ ନିଖିଳ ଉତ୍କଳ ପାଇକ ମହାସଂଘର ସମାବେଶ ହେଉଛି। ରାଜ୍ୟର ସମସ୍ତ ପାଇକ ମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଇଏ ଆମ ପାଇଁ ଗୋଟିଏ ସୌଭାଗ୍ୟର ବିଷୟ। ସର୍ବୋପରି ବାଣପୁରର ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ପାଇକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ଏ ସମାବେଶ ହେଉଛି। ଆମେ ଏ ପାଇକ ଜାତି ଯେଉଁ ଇତିହାସ ରଚିତ ଥିଲା ଇଂରେଜ ବିରୁଦ୍ଧରେ ଲଢ଼ି, ଆଜି ପୁଣି ଥରେ ସମୟ ଆସିଛି ଆମେ ସମସ୍ତେ ପୁଣି ସଂଗଠିତ ହେଇ ଏ ଜାତି ମାଟି ମା ମାତୃକାର ସେବା କରିବା ପାଇଁ ଏ ଜାତି ଆଗେଇ ଆସିବ। ଏ ଓଡ଼ିଶାର ବିକାଶ ସହିତ ଓଡ଼ିଶାକୁ ପୁଣି ଥରେ ଆଗକୁ ତିଆରି କରିବା ପାଇଁ।
ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂ, ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, ସଭାପତି ବିଜୟ ବେହେରା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମନୋଜ ମଲ୍ଲିକଙ୍କ ବାମ ଗୋଡ଼ କଟିଲା। ପ୍ରତିବାଦରେ ଶହ ଶହ ଶ୍ରମିକ ଫାଟକରେ ତାଲା ପକାଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ପିଆଇସିଟି ବର୍ଥରେ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ଏହି ବର୍ଥ ମଧ୍ୟରେ ଦୁର୍ଘଟଣା ଘଟି ଶ୍ରମିକମାନେ ଆହତ ହେଉଥିବା ବେଳେ ସମ୍ପୃକ୍ତ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା ଓ ଦୁର୍ଘଟଣା ପରେ ଶ୍ରମିକମାନଙ୍କୁ ତୁରନ୍ତ ତୁରନ୍ତ ମେଡିକାଲ ନେଉନଥିବାର ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ନବ କୁମାର ଦାସ ସେହି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ କରେଇ ଦେବା ପାଇଁ ଜଣେ ଠିକାଦାରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏହା ସହିତ ନିର୍ବାହୀ ଅଧିକାରୀଙ୍କ ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ଥିବା ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାସ୍ତାରେ ଓଲଟିଲା ବାଉଁଶ ବୋଝେଇ ପିକଅପ୍ ଭ୍ୟାନ୍, ଡ୍ରାଇଭର ଓ ହେଲ୍ପର ଆହତ। ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ଛକଠାରୁ ଅଳ୍ପ ଦୂରରେ। ଏକ ପିକଅପ୍ ଭ୍ୟାନ୍ରେ ଓଭରଲୋଡ୍ କରାଯାଇ ବାଉଁଶ ଅଣାଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଥିବା କୁହାଯାଉଛି। ତେବେ ଦୁଇ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତଠାରେ ଏକ କୋଠାଘର ଭିତରେ ଦେଶୀ ମଦ ତିଆରି ହେଉଥିବାର ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଅଚାନକ ଚଢ଼ାଉ କରିଥିଲେ, ଯାହାକି ପ୍ରାୟ 10,000 ଲିଟରରୁ ଅଧିକ ଅନୁମାନ କରାଯାଉଛି। କିନ୍ତୁ ଅବକାରୀ ବିଭାଗ କାହାକୁ ଗିରଫ ନ କରିପାରିଥିବା ବେଳେ ଦେଶୀ ମଦ ତିଆରି କରୁଥିବା ଗୋବିନ୍ଦ ଚନ୍ଦ୍ର ଖିଲାରଙ୍କ ଘରର ସମସ୍ତ ସଦସ୍ୟ ଫେରାର ହୋଇଯାଇଥିଲେ। ଏଭଳି ଯଦି କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଚାନକ ଚଢ଼ାଉ କରାଯାଏ, ତେବେ କେନ୍ଦ୍ରାପଡ଼ାରେ ଚୋରାମଦ ବେପାରୀମାନଙ୍କ ଉପଦ୍ରବ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚୋରା ଚାଲାଣ ହେଉଥିବା ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଚାରି ଚୋରା ଚାଲାଣକାରୀ ବନ ବିଭାଗ ହାତରେ ଧରାପଡ଼ି ଗିରଫ। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 17 କିଗ୍ରା ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ପିଠାବଟା ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଦ୍ୱାରା କୁଳିଅଣା ନିକଟସ୍ଥ ଏକ ଢାବାରେ ଢିଲ ଚାଲିଥିବା ସମୟରେ ଚଢ଼ାଉ କରାଯାଇ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଏହା କେମିତି ସମ୍ଭବ ହେଉଛି ବୋଲି ଏବେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମଙ୍କ report, star Odisha news. Gas office ଚୋରି ଘଟଣାରେ 3,30,000 ଅର୍ଥ ସହ ଦୁଇ ଜଣ ଗିରଫ। ସୁନାର ଶଙ୍ଖ ଦେଇ ମାମଲାରେ 1,60,000 ଅର୍ଥ ସହ ତିନି ଗିରଫ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଏମ୍ଏସ୍ବି ନାମକ ଘରୋଇ ବସ୍ଟି ଉମରକୋଟଠାରୁ ଜୟପୁର ଯାଉଥିଲା। ସକାଳ 7:30 ସମୟରେ ମହେନ୍ଦ୍ରୀ ନିକଟରେ ପଛ ଚାରୋଟି ଚକ ବାହାରି ପଡ଼ିଥିଲା। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।